ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ପୁରା ଖୁସି, ପୁରା ବିନ୍ଦାସ। ଦେଖନ୍ତୁ, ରୁଦ୍ର ରାନୀଙ୍କର ପୁରା ଏକଦମ ଓକେ। ତ ଆସନ୍ତୁ ଆମ ଦେଖିବା, ରୁଦ୍ର ବାବା ଏବେ ସଜ ହେବେ।
ମାମା।
ଆଜି ଏବେ ଉଠିଲେ ଶୟନରୁ ଆଉ ଉଠିକି ଖାଇ ପିଇ ସାରିଲେଣି।
ବଡ଼।
ଆଉ ମୋର ବି କାମ ସରିଯାଇଛି। ସେ ଉଠିବା ପୂର୍ବରୁ ମାନେ ମୁଁ ଗାଧେଇକି ଆସିସାରିଛି।
ମୁଁ ମାରିଛି।
ମୋର ବି ପୁରା ରେଡ଼ି। ଆଉ ଆଜି ତ ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ମାଆଙ୍କ ଆଶୀର୍ବାଦରୁ ସବୁ ଭଲରେ ଅଛନ୍ତି, ଆପଣମାନେ ବି ଭଲରେ ଥାଆନ୍ତୁ। ଦେଖନ୍ତୁ, ରୁଦ୍ର ଆମର କାଲି ମାନେ ଯାଇକି ଆମର ଛକରୁ ଚୁଟି କାଟିକି ଆସିଛି। ଦେଖନ୍ତୁ, ତା ଜେଜେମା ସାଙ୍ଗରେ ଯାଇଥିଲା। ମାନେ
କାଟିଲା।
ସେ ଟୋଟାଲି ଚାଲିକି ଯାଏନି। କାଲି ଯେମିତି କରିଛନ୍ତି ତାକୁ, ଆମେ ଚାଲ ଯିବା ଛକକୁ, ତ ସେ ମାନେ ଜୁତା ପିନ୍ଧିକି ଚାଲି ଚାଲିକା ହିଁ ଯାଇକି ଛକ ଉପରେ ପହଞ୍ଚିଯାଇଛି। ମାନେ ଟୋଟାଲି ସେ କାଖ ହେଇନି।
ମାନେ ଜେଜେମା ପୁରା ଟାଣି ଟାଣିକି ନେଇଯାଇଛି।
ଆଉ ଦେଖିଲା ବେଳକୁ, ଚୁଟି କାଟିବା ଟାଇମ୍ ହେଲା ବେଳକୁ ଦେଖିକି ମାନେ ଏତେ କାନ୍ଦିଛି, ଯାହା ଦେଲେ ବି ନା, କିଛି ଖାଇବିନି।
ଯାହା ଦେଲେ ବି ନା, କିଛି ଖାଇଲେନି କିନ୍ତୁ।
ଆଉ କ'ଣ କରିବେ, କେତେ ପୁଣି ବହଲେଇକି ତାକୁ ହେଉଛି ମା ତାକୁ କାଖ କରିକି ଧରିଲେ ଆଉ ସେ ହେଉଛି ତା ଚୁଟି କାଟିଛନ୍ତି। ଆଉ ଯାହା ହଉ, ମାନେ କାନ୍ଦିଲା ତ ସେଥିପାଇଁ ଏମିତି ଚୁଟି କାଟି ଦେଇକି ଆସିଛି। କି ହସ ସେ!
ଯିବ କାନ୍ଦୁଛି ବାବା, କି ହସୁଛେ
ମୋ ବାବା ଗୋଟେ ଶିଖିଛି, କ'ଣ ଜାଣିଛନ୍ତି? ଗୁଅ ପାଡ଼। ମାନେ ସେ ଗୁଅ ପାଡ଼, ସମସ୍ତେ ଗୁଅ ପାଡ଼ ପାଡୁଛନ୍ତି, ସେ ଭଲ ପାଡ଼ ପାଡୁଛି। ହଁ, ରାନୀ ଦି ଗୁଅ ପାଡ଼।
ତୁ ଗୁଅ ପାଳ।
ଥାଉ, ସେମିତି କଥା କୁହନି, ଭଲ କଥା ନୁହେଁ। ଆଉ ସମସ୍ତେ ଭଲ ପାଡୁଛନ୍ତି, କେହି ଗୁଅ ପାଡୁନାହାନ୍ତି। ହେଲା, ଆମ ରୁଦ୍ର ତ ପୁରା ଭଲ।
ରୁଦ୍ର ତ ପୁରା ଗୁଅ ପାଳ।
ମାନେ ଗରମ ତ ଯେମିତି ହଉଛି,
ଗୁଅ ପାଳ।
ମାନେ ଖସ ବେକଟେକେ ବେକଟେକେ ବେକଟେ। ମାନେ ଗରମର ଦେଖନ୍ତୁ, ମୁଁ ତା ଦେହ ସାରା ପାଉଡ଼ର ପକେଇ ଦଉଛି। ମାନେ ରଜ ତ ଆସିଗଲାଣି, ତ ସେ କହୁଛି ମୁଁ ଜାମା ଘୋଡ଼ିମିନି, ମାନେ ଗରମ ଲାଗୁଛି ତାକୁ ଟୋଟାଲି।
ନା ନା ରାସ୍ତା ଆସିଗଲାଣି, ଆଉ 6 ଦିନ ରହିଲା।
କହୁଛି ଜାମା ପିନ୍ଧିବନି। ହଉ ହେଲା, ନ ପିନ୍ଧ, ଆସ।
ଆଉ ରହିଲା 6 ଦିନ ରଜ, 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 6 ଦିନ।
କଳା ଲଗେଇ ଆସ। ଦେଖ, ରୁଦ୍ର ବାବା, ପାଟି ବନ୍ଦ କରିଦବ, ମୁଁ କକ ଲଗେଇ ସାରେ। ଏ ରହିଥା, ମୁଁ ଟିକେ କକ ଲଗେଇ ସାରେ। କଣ? ହଁ, ସେ ଲାଗୁ।
ଗୁଅ।
ହଁ, ଗୁଅ ମୋର ଲାଗିଛି।
ମାନେ ମାନେ
ରୁଦ୍ର ବାବା କକ ଲଗଉଛନ୍ତି। ଆମ ରୁଦ୍ର ବାବା କକ ଲଗଉଛନ୍ତି। ମୋ ରୁଦ୍ର ଗରମରେ ଟୋଟାଲି ଜାମା ପିନ୍ଧିତେ ବାହାରୁନି। ସେ ତେଲ ନେଇକି ଯାଉଛି ନା, ଏଇ ବା ତେଲ।
ଆଉ ରୁଦ୍ର ଟିକିଲି କକଟେ
କକ ଲଗା ହେଇଗଲା।
ହଁ।
ହଁ, ତମେ କଣ ଖାଇଛ?
ତତୁଆ।
ତତୁଆ ଖାଇଛ? ଆଉ ରଜ ପାଖେଇ ଆସିଲାଣି। ରୁଦ୍ର ବାବା ଆମର ଚୁଟି କାଟିକି ପୁରା ସଜ ହେଇଗଲେଣି। ଆମର ରଜର ସଜ ହବ। ରହିଥା ବାବା, ଟିକେ ରହିଥା। ମୁଁ କୋଉଠିକି ଯିବ? ହଁ, ମୁଁ ଲଗେଇ ଦିଏ ପାଉଡର। ଦେଖିବା ଆମ ବାବାର କଳା କେମିତି ଲାଗିଛି। ଦେଖନ୍ତୁ, ଆମ ରୁଦ୍ରର କଳା ଲାଗିଛି କେମିତି। ଆଉ ତୁ ଯା, ମୁଁ ରାଗି ହେଇଛି ମା, ତମ ସହିତ କଥା ହେମି।
ପାଉଡର ପୁଛିଦେଲା।
ମୁଁ ପାଉଡ଼ର ଲଗେଇ ଦେଇଥିଲି ଅଧିକା, ସେ ଯାଇକି ମୋ ଶାଢ଼ୀ କାନିର ପୋଛି ପାଛିକି ଆସିକି ଦେଖୁଛି ମୋ ମୁହଁଟା, ଦେଖିବା କେମିତି ଦେଖାଯାଉଛି। ଆଉ ଆସ, ଏଇଠି ବସ, ମୋ କୂଳରେ ବସ। ରାନୀ ତ ଦେଖିବା, ରାନୀ ଆମର ବି ସକାଳେ ସକାଳେ ଆଜି ଜଟ କରିଦେଇଛି ଦେଖନ୍ତୁ, ମାନେ ଫୁଲକା ଫୁଲକା ସେଇଠି। ମାନେ ସିଏ ବସିନେ ୟାର କ'ଣ ହବ? ସେ କାହାରିକି ବସେଇଦବନି ପାଖରେ। ତାକୁ ମାରୁଛି ରୁଦ୍ର। ଦି ବସିବ ଦି ଘୁନ୍ତୁ ଘୁଞ୍ଚି ଆମ ପାଖକୁ। ତୁ ସେଇଠି ବ, ସେ ସେଇଠି ବସ, ଚକା ମାରିକି ବସ। ନା ନା, ତାକୁ ମାରୁଛୁ ପୁଣି କାହିଁକି ଡାକୁଛୁ? ରାନୀ ବି ମଧ୍ୟ ସକାଳେ ସକାଳେ ପୁରା ସଜ ହେଇଯାଇଛି। ସେ ମୁହଁରେ ଟିକେ ପାଉଡ଼ର ଲଗେଇଦବ। ଗରମରେ ତ ସେ ପିନ୍ଧିବନି ଗେଞ୍ଜି, ମନା କରୁଛି। ବାବା, ଗେଞ୍ଜି ପିନ୍ଧିବନି କାହିଁକି? ପଛରେ ପିନ୍ଧିବ। ମୁହଁ ଦେଖୁଛୁ କେମିତି ଦେଖାଯାଉଛି ମୁହଁଟା? ସେଇଠି ଜିମ୍ କର, ସେଇଠି, ଏଇଠି, ଏଇଠି, ଏଇଠି ଏଇ ଏଇଠି, ଏଇଠି, ଏଇଠି। ହଁ, କର, ଜିମ୍ କର। ସେଠିକି ଅନଉନ ଟିକେ, ସେ କରିବ। ହଁ, ତୁ ବି କର। ସେ କି ଜିମ୍ କର। ରୁଦ୍ର, ହାଟିକି ଅନଉନୁ ଟିକେ, ତୁ ଜିମ୍ କରୁଛୁ, ସେଠି ଟିକେ ଅନେଇ ଦଉନୁ। ଆଉ ରାନୀ ପଳେଇ ଯାଉଛି। ଆଉ ରୁଦ୍ର ତ ଆମର ଗେଞ୍ଜି ପିନ୍ଧିଲାନି ଗରମର, ଆମର ସଜ ହେଇକି। ବାବା, ଟିକେ ଏଇଠିକି ଆଇଲ, ଏଇଠିକି ଟିକେ ଆଇଲ, ମୋ ଟିକେ ଆଇଲ। ଯାଉ, ଆସିବନି। ତମେ ଗେଞ୍ଜି ପିନ୍ଧୁନ କାହିଁକି? ଗରମ ହଉଛି? ଗରମ ପଛରେ ପିନ୍ଧିବ। ତ ଏମିତି ଗରମ ହଉଛି, ତା ଲୁଗାପଟା ହିଁ ପିନ୍ଧୁନି ସେ। ଦେଖନ୍ତୁ, ଆମର ଗୋଟେ ଏଠି ଛୋଟ ପ୍ରଜାପତିଟା ଆସିକି ମୋ ଶାଢ଼ୀ ଉପରେ ବସିଗଲା। ମୁଁ ତାକୁ ଏଇ ଚାଲୁଣି ଭିତରେ ନାଇ ଦେଇଛି। ଦେଖନ୍ତୁ, ଆମର ରୁଦ୍ର ରାନୀ ବସିକି ଖେଳୁଛି। ଏଇ ଉଡ଼ିକି ପଳେଇଗଲା, ଯା ପଳେଇଗଲା। ଆଉ ଦେ ପଳେଇଗଲା ପ୍ରଜାପତି ଉଡ଼ିକି। ତ ଏବେ ଚାଲନ୍ତୁ, ଆମର ରୁଦ୍ରରାନୀଙ୍କର ସଜବାଜ ସବୁ ସରିଗଲା। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ଆମର ଦେଖନ୍ତୁ ଶାଗ କଟା ହେଇକି ରହିଛି, ଆଉ ପଖାଳ ସହିତ ଖାଇବା ପାଇଁ ଶାଗ କଟା ହେଇଛି, ଆଉ ତା ସହିତ ଆମର ଆଳୁଦଳା। ଆଉ ଆଜି ମାନେ ପଖାଳ ଭାତ ଜମିବ ଖାଇବା, କାହିଁକିନା ଗରମରେ ତ ପଖାଳ ଖାଇବାକୁ ମାନେ ଦିନ ସାରା ପଖାଳ ଭାତ ଖାଇତେ ବି ଇଚ୍ଛା ହେଉଛି, ଗରମରେ ଗରମ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ଯାଉଛି କାମ ସାରିବି ଏବେ। ସାରିଲା ପରେ ପଖାଳ ଭାତ ଖାଇସାରିଲା, ମାନେ ପଖାଳ ଭାତ ଖାଇଲା ବେଳେ ମୁଁ ଆପଣଙ୍କୁ ବ୍ଲଗ୍ରେ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଆମର ଶାଗ ହେଇସାରିଲାଣି, ଏବେ ପଖାଳ ଖାଇବା ପାଇଁ ବସିଛୁ। ଆମର ରୁଦ୍ର, ରାନୀ, ମୁଁ, ମା ତ ଖାଇସାରିଲେଣି। ସେ ଖାଇକି ଯାଇଥିଲେ ଆଜି ଅଙ୍ଗନବାଡ଼ିର ଛତୁଆ ମିଳିଲା, ଆଣିବା ପାଇଁ ଯାଇଥିଲେ। ଆଉ ରାନୀ ଆମର ଟ୍ୟୁସନ୍ ହେଉଥିଲା, ଏବେ ଟ୍ୟୁସନ୍ ଛୁଟି ହେଲା। ଛୁଟି ହେଇସାରିଲା ପରେ ଆସିଲା ପରେ ଆମେ ଏବେ ଖାଉଛୁ। ଦେଖନ୍ତୁ, ଏ ହେଲା ଆମର
ଶାଗ,
ଆଳୁଦଳା, ଶାଗ। ଶାଗ ଦେହରେ ମାନେ ଦେଖନ୍ତୁ କଞ୍ଚା ଲଙ୍କା। ତ ଏ କଞ୍ଚା ଲଙ୍କା ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମ ବାଡ଼ିରେ, ମାନେ କେତେ ରାଗ, ବହୁତ ରାଗ ଲଙ୍କା। ମାନେ ଆଳୁରେ ମୁଁ ଲଙ୍କା ଟୋଟାଲି ଦେଇନି, କାହିଁକିନା ରୁଦ୍ର ରାନୀ ଖାଇପାରିବେନି, ଆଉ ସେଥିପାଇଁ ପୁରା ସାଧା। ଆଉ ତ ଖାଅ ରୁଦ୍ର, ଖାଇଲୁ, ରାନୀ ଖାଇଲୁ। ରୁଦ୍ର ରାନୀ ଆମର ଖାଉଛନ୍ତି। ଭଲ ଲାଗୁଛି ନା? ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ଖାଅ।
ଲଙ୍କା କିଏ ଖାଇବ?
କଞ୍ଚା ଲଙ୍କା ବହୁତ ରାଗ। ରାନୀ ଲଙ୍କା ଖାଉଛି, ମତେ ପାଟି ପଡୁଛି, ସେ ଖାଉଛି।
କାଟିଲାନି।
ରାଗ ଲଙ୍କା ପାଟି ପଡ଼ିବନି ତ। ଓକେ ଫ୍ରେଣ୍ଡସ୍, ଆମେ ତ ପଖାଳ ଖାଉଛୁ। ତ ଆପଣମାନଙ୍କୁ ଯଦି ପସନ୍ଦ, ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ମାନେ ଗରମରେ ତ ସମସ୍ତଙ୍କର ଇଚ୍ଛା ପଖାଳ ଖାଇବା ପାଇଁ। ତ ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ଖାଇବା ଆଉ ବହୁତ ମଜାମସ୍ତି କରିବା। ତ ଆପଣମାନେ ପ୍ଲିଜ୍ ମୋର ବ୍ଲଗ୍ଟି ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ ରୁଦ୍ର, ରାନୀ, ବାଏ ବାଏ।
Bye.